ରାଜ୍ୟରେ ବଢ଼ିବାରେ ଲାଗିଛି କୋଭିଡ ସଂକ୍ରମଣ ଏବଂ ବର୍ତ୍ତମାନ କୋଭିଡକୁ ନେଇକି ପୁରା ଦେଶରେ ବିଭିନ୍ନ ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ୁଛି। ବର୍ତ୍ତମାନ କଟକ ଜିଲ୍ଲାରେ 22 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ତା ଭିତରୁ 5 ଜଣ ହସ୍ପିଟାଲରେ ଥିବା ବେଳେ 17 ଜଣ ହୋମ୍ ଆଇସୋଲେସନରେ ରହିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, କଟକରେ ଭୟାବହ ପରିସ୍ଥିତି ନାହିଁ। ଲକ୍ଷଣ ଥିଲେ ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ଭିଡ଼ ଭିତରକୁ ଯାଆନ୍ତୁ ନାହିଁ, ଚିକିତ୍ସା କରାନ୍ତୁ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ହୋତା କହିଛନ୍ତି। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇଛି। ସାନିଟାଇଜ୍ କରିବା, କାଶ କିମ୍ବା ଛିଙ୍କ ହେଲେ ରୁମାଲ ବା ମାସ୍କ ବ୍ୟବହାର କରିବା, ଶରୀର ଅସୁସ୍ଥ ଥିଲେ ଭିଡ଼ରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ସେଭଳି ଶ୍ୱାସଜନିତ ସମସ୍ୟା କିମ୍ବା ଅସୁସ୍ଥ ଅନୁଭବ କଲେ ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ଦେବାକୁ କୁହାଯାଇଛି। ଅଯଥା ଗୁଜବ ବିଶ୍ୱାସ ନ କରିବାକୁ କୁହାଯାଇଛି। ସେପଟେ ସମସ୍ତ ରାଜ୍ୟକୁ ଆବଶ୍ୟକୀୟ ପରିମାଣର ଅକ୍ସିଜେନ୍ ମହଜୁଦ ରଖିବା ସହିତ ମେଡିକାଲ ବେଡ୍, ଭେଣ୍ଟିଲେଟର, ଆବଶ୍ୟକୀୟ ପରିମାଣର ଔଷଧ ଆଦି ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ମାର୍ଗଦର୍ଶିକା ଆସିବା ପୂର୍ବରୁ କ୍ୟାପିଟାଲ ହସ୍ପିଟାଲରେ ଜରୁରୀକାଳୀନ ମକଡ୍ରିଲ୍ କରାଯାଇଥିବା ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ଉପ ଅଧୀକ୍ଷକ। ଅକ୍ସିଜେନ୍ ଯାଞ୍ଚ ସମେତ ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରଖାଯାଇଛି। ଏଥିସହିତ ଆବଶ୍ୟକ ସ୍ଥଳେ ହସ୍ପିଟାଲରେ ଆଇସିୟୁରେ ଭର୍ତ୍ତି ହୋଇଥିବା ରୋଗୀଙ୍କର କୋଭିଡ ପରୀକ୍ଷା କରାଯାଉଛି। କେନ୍ଦ୍ରରୁ କୋଭିଡ ପରୀକ୍ଷା ନେଇ କୌଣସି ସ୍ୱତନ୍ତ୍ର ମାର୍ଗଦର୍ଶିକା ଆସିବା ପରେ ଟେଷ୍ଟିଂ ସେଣ୍ଟର ଖୋଲାଯିବ ବୋଲି କହିଛନ୍ତି ଉପ ଅଧୀକ୍ଷକ।
ଯେତିକି ଆମର ଅଛି oxygen supply system, like manually oxygen system, ଯେଉଁ ସିଲିଣ୍ଡର ସିଷ୍ଟମ୍, ସେଗୁଡ଼ା ବି ତାକୁ ସବୁ ନିର୍ଦ୍ଦେଶ ଦିଆଯାଇଥିଲା ପ୍ରସ୍ତୁତ ରହିବା ପାଇଁ। ଏବଂ ସେଇ ଯେଉଁ ମକ୍ ଡ୍ରିଲ୍ଟା ଆମେ 24 ଆୱାର୍ସ ଅବଜରଭେସନ୍ ନେଇଥିଲୁ। ଆଉ ସେକେଣ୍ଡଲି, ଆମର ଯେଉଁ ଗୋଟେ ଆଇସୋଲେସନ୍ ରୁମ୍ ଥାଏ ସବୁବେଳେ, ଲାଷ୍ଟ ଟାଇମ୍ ବି ଯେଉଁ ଥିଲା ଆଇସୋଲେସନ୍ ରୁମ୍, ସେଠି ଆମେ ଆମର କନସର୍ନ ଯିଏ ଅଛନ୍ତି ଡିପାର୍ଟମେଣ୍ଟର, ଯିଏ ଆମର ଡିଜାଷ୍ଟରର, ତାଙ୍କୁ ଆମେ କହିଛୁ ଆପଣ ପ୍ରସ୍ତୁତ ଥାଆନ୍ତୁ। ଏପର୍ଯ୍ୟନ୍ତ କୌଣସି ସେମିତି କେସ୍ କିଛି ନାହିଁ, ଆଉ ଏଇଟା ଏତେ ଫାଟାଲ ନୁହେଁ, ଜଷ୍ଟ ମାଇଲ୍ଡ ଭେରାଇଟି ଏଇଟା। ତେଣୁ ଆମେ ଆଇସୋଲେସନ୍ ରୁମ୍ ରଖିଛୁ ଏବଂ ତାର ତ ଚିକିତ୍ସା ଆପଣ ଜାଣିଛନ୍ତି, ସାଧାରଣ ଚିକିତ୍ସା, ସିମ୍ପଟୋମାଟିକ୍ ଚିକିତ୍ସା। ତେଣୁ ତା ପାଇଁ ଯେଉଁମାନେ ଆସୁଛନ୍ତି ଆମେ ହିଷ୍ଟ୍ରି ନେଉଛୁ ଆଉ ତାଙ୍କୁ ସାଧାରଣ ଟ୍ରିଟମେଣ୍ଟ ଦେଉଛୁ ଆମେ। ଆଉ ନିଶ୍ଚିତ ଭାବରେ ଆମେ ଯେହେତୁ ଆମେ ଗୋଟେ ଷ୍ଟ୍ରେନ୍ ଆସିଛି, ଯେତେ ଇଏ ଫ୍ୟାଟାଲ ନହେଲେ ବି ଆମେ ସବୁବେଳେ ପ୍ରସ୍ତୁତ ରହିବା, ପ୍ରିଭେଣ୍ଟିଭ୍ ମେଜର ନେବା, ଯଥା ହ୍ୟାଣ୍ଡ ୱାସିଂ କରିବା, ଯେମିତି ଆମେ ମାର୍ଗଦର୍ଶିକା ଥିଲା, ଏଥର ବି ମାର୍ଗଦର୍ଶିକା ଅଲମୋଷ୍ଟ ସେୟା ଅଛି। ହ୍ୟାଣ୍ଡ ୱାସିଂ କରିବା ଏବଂ ମାସ୍କ ୟୁଜ୍ କରିବା ଆଉ କ୍ରାଉଡ଼କୁ ଟିକେ ଆଭଏଡ଼ କରିବା, ଦରକାର ନଥିଲେ ବେଶୀ ବିଶେଷ କ୍ରାଉଡ଼କୁ ଯିବାନି। ତେଣୁ ସେଇ ପ୍ରିଭିୟସ୍ ଭଳିଆ ଆଉ ଯଦି ଥଣ୍ଡା ଜ୍ୱର ହେଲା, ଚିକିତ୍ସା ନିୟରେଷ୍ଟ ହସ୍ପିଟାଲକୁ ଯାଇକି ଡାକ୍ତରଙ୍କ ପରାମର୍ଶ କରିବା, ଦେଖେଇବା କ'ଣ ହେଇଛି। ଆଉ ବେଶୀ ହେଲେ ରେଫର ହାୟର ସେଣ୍ଟରକୁ ଯିବା ଆଉ ଦେଖା କରିବା।
କୋଭିଡ଼ର ସ୍ଥିତି ପୁରା ନିୟନ୍ତ୍ରଣାଧୀନ ଅଛି। ଆମର ଟୋଟାଲ ଆଜି ପର୍ଯ୍ୟନ୍ତ ଯାହା ଆମେ ଡାଟା ପାଇଛୁ, 22 ଜଣ କୋଭିଡ଼ରେ ପଜିଟିଭ୍ ହେଇଛନ୍ତି, ଯେଉଁମାନେ ସିରିୟସ୍ ନୁହନ୍ତି। ଅଲମୋଷ୍ଟ ସମସ୍ତେ 4-5 ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। କଟକ ଜିଲ୍ଲାରେ, ପୁରା ଜିଲ୍ଲାରେ ମୋ 22 ଜଣ, ଆଉ ସମସ୍ତେ 3, 4, 5 ଜଣଙ୍କୁ RT-PCR ଛାଡ଼ିଦେଲେ ଆଉ ବାକି ସବୁ ଆଣ୍ଟିଜେନ୍ରେ ପଜିଟିଭ୍ ଅଛନ୍ତି, ଯାହାର ସିମ୍ପଟୋମାଟିକ୍ ଅଛି। ଆମେ ବ୍ଲକକୁ ଆଣ୍ଡ ସମସ୍ତଙ୍କ ଆମେ ଇନଷ୍ଟିଟ୍ୟୁସନକୁ ଆମେ ବି ଇନଷ୍ଟ୍ରକ୍ସନ୍ ଦେଇଛୁ, ସେମାନେ ସତର୍କ ହେଇକି ରହିବେ। ଆଉ ଷ୍ଟେଟ୍ରୁ ଆମକୁ ଆଜି ପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ବା SOP କିଛି ଆସିନାହିଁ ଷ୍ଟେଟ୍ରୁ। ତେଣୁ RMRC ଯେଉଁଟା ଆମର ମାନେ ଗାଇଡ଼ିଂ ଅଥରିଟି ଭୁବନେଶ୍ୱରରେ, ସେମାନେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେମାନଙ୍କୁ ଗାଇଡ଼ଲାଇନ୍ ଦେବେ, ସେମାନେ ଆମକୁ ଇସ୍ୟୁ କରିବେ। ଆଉ ଆପଣମାନେ ଯେଉଁଟା କହିଲେ, କାଲି ଡାଇରେକ୍ଟର କହିଛନ୍ତି ଯେ ଆପଣମାନଙ୍କର ଯେଉଁ ଯାହାର ସିମ୍ପଟମ୍ସ ଅଛି, ଯାହାର ସିମ୍ପଟୋମାଟିକ୍ ଅଛନ୍ତି, ସେମାନେ ପରୀକ୍ଷା କଲେ ତାଙ୍କର କୋଭିଡ଼ ପଜିଟିଭ୍ ହେଇପାରେ। କିନ୍ତୁ ଯେଉଁମାନଙ୍କର ଥଣ୍ଡା କାଶ ଯଦି ସିମ୍ପଟୋମାଟିକ୍ ଅଛନ୍ତି, ସେମାନଙ୍କୁ କୁହାହେଉଛି ଯେ ଭିଡ଼ ଭିତରକୁ ଯାଆନ୍ତୁ ନାହିଁ। ଆଉ ସ୍ପେସିଆଲି ଏଇଟା ଇଣ୍ଡିକେଟ୍ କରାହେଇଛି ରଥଯାତ୍ରା ପାଇଁ। କିନ୍ତୁ ଆମେ ବି ବର୍ତ୍ତମାନ ବି ଆମେ କହିବୁ ଯେ ଭିଡ଼ ଭିତରକୁ ଆପଣମାନେ ଯାହାର ସିମ୍ପଟୋମାଟିକ୍ ଅଛନ୍ତି ଯାଆନ୍ତୁ ନାହିଁ। ବୟସ୍କ ଲୋକ, ପ୍ରେଗନେଣ୍ଟ ଲୋକ, ଏମାନେ ଯାହାର କୋମର୍ବିଡ଼ିଟି ଅଛି, ବିଭିନ୍ନ ରୋଗରେ ଆକ୍ରାନ୍ତ, ସେମାନେ ସତର୍କତା ନିହାତି ପାଳନ କରିବା।